ଜଗନ୍ନାଥ। ଆଜି ଆମେ ଜନ୍ମ ମୃତ୍ୟୁର କାରଣ କ'ଣ? ଆମେ ତ ଦେଖୁଛେ ଜନ୍ମ ହେଉଛି, ମୃତ୍ୟୁ ହେଉଛି, ଏସବୁ ତାର ରହସ୍ୟ ବିଷୟରେ ଆମେ କିଛି କାଲି ଆଲୋକପାତ କରିଥିଲେ। ଆଜି ଆଲୋକପାତ କରିବା ଯେ ଏହାର କାରଣ କ'ଣ। ଜନ୍ମ ତ ହେଉଛି, ପୁଣି ମରୁଛେ, ପୁଣି ତ ଜନ୍ମ ହେଉଛି, ପୁଣି ମରୁଛେ। ତେଣୁ ଏହାର କାରଣ କ'ଣ? ପୂର୍ବ ଜନ୍ମରେ ଦେହ ବିଷୟକ ଦୃଢ଼ ସଂକଳ୍ପ ଓ ଆସକ୍ତି ମୃତ୍ୟୁ ପରେ ପୁନରାୟ ଦେହ ଗ୍ରହଣ କରିବାର କାରଣ କ'ଣ, ଏ ବିଷୟରେ ଆମେ ଜାଣିବା। ମୃତ୍ୟୁ କାଳରେ ଅତି ଅନିଚ୍ଛାରେ ଏହି ପ୍ରିୟ ଦେହଟି ପରିତ୍ୟାଗ କରାଯାଏ ଆଉ ଗୋଟିଏ ନୂତନ ଦେହ ଲାଭ ପାଇଁ ତୀବ୍ର ବାସନା ପାଇଁ ପ୍ରୟାଣ କରାଯାଏ। ସେହି କାରଣରୁ, ଅର୍ଥାତ୍ ପୂର୍ବ ବାସନା ଆଉ ସଂକଳ୍ପ ହେତୁ ପୁନରାୟ ଗୋଟିଏ ଅଭିନବ ଦେହ ଧାରଣ ହୁଏ। ପୂର୍ବଜନ୍ମର ଦେହାତ୍ମ ବୋଧ ଦ୍ୱାରା ଦେହ ଗଠିତ ଏବଂ ପରିପୁଷ୍ଟ ହୋଇଥାଏ। ଆଉ ସେଥିପାଇଁକା ଚଣ୍ଡୀରେ ରହିଛି, ମତ୍ ପୂର୍ବେହେ ପାଳିତଂ ପୂର୍ବଂ ବୋଲି କୁହାଯାଇଅଛି। ଅନାଦି ଜନ୍ମ ସଞ୍ଚିତ ଦେହ ବିଷୟକ ମମତା ହେତୁ ଜୀବ ଦେହ ପ୍ରତି ଆକୃଷ୍ଟ ହେବାକୁ ବାଧ୍ୟ ହୁଏ। ଇନ୍ଦ୍ରିୟମାନେ ରୂପରସାଦି ବିଷୟ ସମୂହ ବହନ କରି ଆଣି ମନର ପୁଷ୍ଟି ସାଧନ କରିଥାନ୍ତି। ଦେହାତ୍ମାଭିମାନ ବଶତଃ ମନର ଯାବତୀୟ ପୁଷ୍ଟି ଦେହର ପୁଷ୍ଟି ସାଧନରେ ବ୍ୟୟିତ ହୋଇଥାଏ। ଆଉ ସେଥିପାଇଁକା ଇନ୍ଦ୍ରିୟମାନଙ୍କୁ ଦେହର ପାଳକ ବୋଲି କୁହାଯାଏ। କାରଣ ଆମେ ପୂର୍ବେ ଆଲୋଚନା କରିଛେ ଯେ ଏକ ସତ୍ ବସ୍ତୁ ବ୍ୟତୀତ ଅପର କୌଣସି ବସ୍ତୁର ସତ୍ତା ହିଁ ନାହିଁ। ଗୀତାରେ ଅଛି, ନା ସତୋ ବିଦ୍ୟତେ ଭାବଃ। ତେଣୁ ଅସତ୍ ବୋଲି କୌଣସି ବସ୍ତୁ ନାହିଁ। ତେବେ ଅଜ୍ଞାନ, ଅସତ୍ ଏସବୁ ସ୍ଥଳେ ଏଇ ଯେଉଁ ଅଟି ବ୍ୟବହାର ହୁଏ, ତାହା ଅଳ୍ପାର୍ଥେ ବ୍ୟବହୃତ ହୋଇଥାଏ, ଅଳ୍ପ ଅର୍ଥରେ। ସର୍ବତ୍ର ସମଭାବରେ ବିଦ୍ୟମାନ ଏକ ଅଖଣ୍ଡ ଅପରିଚ୍ଛନ୍ନ ସତ୍ବସ୍ତୁ ଯେତେବେଳେ ଈଷତ୍ ଭାବରେ ବା ଅଳ୍ପ ଭାବରେ ପ୍ରକାଶିତ ହୁଅନ୍ତି, ସେତେବେଳେ ଏହି ଅର ପ୍ରୟୋଗ ହୁଏ। ମାତ୍ର ନାମ ରୂପ ବିଶିଷ୍ଟ ପରିଚ୍ଛନ୍ନ ଭାବରେ ସତ୍ର ଏ ଯେଉଁ ଲୀଳା, ତାହା ହିଁ ଅସତ୍ ପଦବାଚ୍ୟ। ଯେତେ ଦିନ ପର୍ଯ୍ୟନ୍ତ ଏହି ଇନ୍ଦ୍ରିୟମାନେ ବିଷୟକୁ ବିଷୟ ଜ୍ଞାନରେ ଗ୍ରହଣ କରୁଥିବେ, ସେ ପର୍ଯ୍ୟନ୍ତ ଦେହ ପ୍ରତି ମମତ୍ୱ ବୋଧ ବଢ଼ୁଥିବ। ଏଇ ଅସତ୍କୁ ସତ୍ ବୋଲି ଗ୍ରହଣ ନ କରିବା ପର୍ଯ୍ୟନ୍ତ ଏଇ ବିଷୟ, ଏଇ ଜଗତ, ଏଇ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ବୃକ୍ଷ, ଲତା, ଫଳ, ଫୁଲ, କାମ, କ୍ରୋଧ, ଲୋଭ, ମୋହ ଯେ ସେଇ ଏକମୂଳ ସତ୍ତାର ବିଭିନ୍ନ ଭାବରେ ପ୍ରକାଶ, ଏ ବୋଧ ଜାଗ୍ରତ ନ ହେବା ପର୍ଯ୍ୟନ୍ତ ଜୀବର ନଶ୍ୱରତା ବୋଧ ଯିବ ନାହିଁ କି ଜନ୍ମ ମୃତ୍ୟୁ ପ୍ରବାହର ଗତିରୋଧ ହେବ ନାହିଁ। ସର୍ବଭୂତ ରୂପେ ସର୍ବଭାବ ରୂପେ ଯେ ମହାମାୟାଙ୍କର ପ୍ରକାଶ ଦେବୀ ସୂକ୍ତରେ ତାହା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତଦ୍ରୂପ ଲଜ୍ଜା ରୂପେଣ, କ୍ରୋଧ ରୂପେଣ, କ୍ଷମା ରୂପେଣ ଇତ୍ୟାଦି, ଅର୍ଥାତ୍ ମହାମାୟାଙ୍କର ସର୍ବତ୍ର ପ୍ରକାଶ। ଏଇ ବୋଧ ଜାଗ୍ରତ ହେଲେ ଯାଇକିରି ଅହଂ ଆଉ ମମତ୍ୱ ବୋଧ ଆମର ଯିବ। ତେଣୁ ଆମେ ଏଇ ଯେଉଁ ଦେବୀଙ୍କର ଯେଉଁ ଆରାଧନା ଆମେ ନିହାତି ସବୁଦିନ ବି କରିବା ଦରକାର। ଦେହ ପ୍ରତି ଏଇ ମନ୍ତ୍ରବୋଧ, ଅର୍ଥାତ୍ ଏଇ ଦେହାତ୍ମବୋଧ, ଏହା ହିଁ ସମସ୍ତ ବୃତ୍ତିର ପ୍ରଧାନ କାରଣ। ଅଭିମାନ ଥିବା ପର୍ଯ୍ୟନ୍ତ ଦେହ ଥିବ, ମୁଁ ଦେହୀ। ଜୀବର ଏହି ଅଭିମାନ ଥିବା ହେତୁ ଦେହ କ୍ରିୟାଶୀଳ ହୋଇଥାଏ। ଏଇ ଦେହାତ୍ମାଭିମାନ ଥିବା ପର୍ଯ୍ୟନ୍ତ ଏଇ ଦେହର ଭୋଗ ହିଁ ଜୀବର ପ୍ରଧାନ ଚିନ୍ତା। କାରଣ ସେ ଏଇ ଭୋଗରେ ଆନନ୍ଦ ଖୋଜି ବୁଲେ, କିନ୍ତୁ କେବେ ବି ତୃପ୍ତି ଲାଭ କରିପାରେ ନାହିଁ। ତୃପ୍ତ ହୁଏନି, କେବେ ବି ତୃପ୍ତ ହୋଇପାରେନି। ଯେତେ କାମନା ବାସନା ପରା, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ଯେହେତୁ ଏ ଆନନ୍ଦ ଅପରିଚ୍ଛିନ୍ନ, କ୍ଷଣସ୍ଥାୟୀ, ଏହି ଆନନ୍ଦ ପରିଚ୍ଛିନ୍ନ ହେଲେ ସୁଦ୍ଧା, କ୍ଷଣସ୍ଥାୟୀ ହେଲେ ସୁଦ୍ଧା ତାର ବହୁ ଜନ୍ମାର୍ଜିତ ସଂସ୍କାର ପ୍ରଭୃତି ରୂପେ ଦେହର ଭୋଗ ପାଇଁ ନିୟତ ବିଷୟରୁ ବିଷୟାନ୍ତର ଆକର୍ଷଣ କରେ। ତାହେଲେ ସେ କାମିନୀ କାଞ୍ଚନ ରୂପ ରସରେ ପ୍ରଲୁବ୍ଧ ହୁଏ ଆଉ ସମ୍ମୁଖରେ ବିରାଟ ପ୍ରାସାଦ ଦେଖି ଇଚ୍ଛା କରେ ମୋର ଗୋଟିଏ ଏପରି ହୁଅନ୍ତା କି, ମଟର ଗାଡ଼ିଟେ ଦେଖିକିରି ଇଚ୍ଛା କରେ ମୋର ଗୋଟିଏ ଗାଡ଼ି ଏପରି ହୁଅନ୍ତା କି, ଆଉ ଧନୀ ଲୋକର ଧନୈଶ୍ୱର୍ଯ୍ୟ ସବୁ ଦେଖିକିରି ଇଚ୍ଛା କରେ ମୋର ଏଇଭଳିଆ ମୋତେ ଏମିତି ମିଳନ୍ତା କି। ଏଇଭଳିଆ ଯେଉଁ ଜୀବ ନାନା କାମନା କରେ, ତାର କାମନାର ସୀମା ନାହିଁ। କାମନା ବାସନା ବୋଲି ଦୁଇ ଡେଣା, ତାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। କାମନା ବାସନା ବୋଲି ଦୁଇ ଡେଣା, ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। ସଦଗୁରୁ ସଦା ଜ୍ଞାନ କତୁରୀରେ କାଟି ପକା ତାର ଡେଣା ଦୁଇଟି। ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଆମେ ଏଇ ଜିନିଷକୁ ସବୁବେଳେ ଯଦି ପ୍ରତ୍ୟେକ ସମୟରେ ଆମେ ମନରେ ରଖିବା, ତାହେଲେ ମଧ୍ୟ ଆମକୁ କିଛି ଉପକାର ମିଳିବ। ଯେ ଏଇ ଯେଉଁ ଗୋଟେ ଆମକୁ ଇଚ୍ଛା ହେଲା ପକୋଡ଼ି ଖାଇବାକୁ, ଯାହା ପକୋଡ଼ି ଖାଇବାକୁ ଇଚ୍ଛା ହେଲା ମାନେ କ'ଣ କରିବା? ଆମେ ସାଙ୍ଗେ ସାଙ୍ଗେ ଆଣିବା, ବେସନ ଆଣିବା, ଯାହାଥିରେ ତା'ର ଇନଗ୍ରେଡ଼ିଏଣ୍ଟ ଯାହା ପକାଇବା କଥା ସବୁ ପକାଇବା। ଏକଲା କ'ଣ ଖାଇବାକୁ ଇଚ୍ଛା ହେବ? ସାଙ୍ଗସାଥିମାନଙ୍କୁ ଡାକିବା କି କାହାକୁ ବନ୍ଧୁବାନ୍ଧବ କାହାକୁ ଡାକିବା। ତାହେଲେ ଏଇ ସମୟରେ କ'ଣ ହେବ ନା, ଆମେ ସବୁ ଖାଇବା, ଏକାଠି ବସିକିରି ଖାଇବା। ଖାଇବା ସମୟରେ କଥୋପକଥନ ବି ହେବ। ତେଣୁ ଏଇ ଯେଉଁ କଥୋପକଥନ, ଏଇ ଯେଉଁ ଖାଇବା ତିଆରି, ଏସବୁ ଚାଲିଲା, ଏହାର ଇଏ କ'ଣ ହେଲା? କାମନା ବଢ଼ି ଚାଲିଲା, ଲୋଭ ବଢ଼ି ଚାଲିଲା। ଥରକୁ ଦୁଇଥର ଖାଇବା। ଆଜି ଖାଲି ପକୋଡ଼ି ଖାଇଥିଲେ, କାଲି କୋବି ପକୋଡ଼ି ଖାଇବା, କାଲି ଆଉ କ'ଣ ମିଶେଇକିରି ଖାଇବା। ଏଇ ଯେଉଁ କାମନାଟା ଆମକୁ ସବୁବେଳେ କ'ଣ ଅନ୍ତର୍ମୁଖୀ ନ କରେଇକିରି ବାହ୍ୟମୁଖୀ କରୁଛି। ତେଣୁ ଆମେ ସବୁବେଳେ ଅନ୍ୟର ଜିନିଷଟାକୁ ଦେଖିକିରି ଲୋଭ କରି ଦେଉଛୁ ଆଉ କାମନା ବାସନା ଆମର ତିଆରି ହେଇଯାଉଛି। ଏଥିପୂର୍ବେ ଆମେ ଯେଉଁ ଆଲୋଚନା କରିଥିଲେ, ମୁର ଇଚ୍ଛା ପୂରଣ ପାଇଁ ମହାମାୟାଙ୍କର ଏସବୁ ସୃଷ୍ଟି, ମାନେ ଏଇ ଯେଉଁ ମାୟା। ତେଣୁ ସେଇ ମୁଁ ଯେତେବେଳେ ଜୀବ ଭାବରେ ଭୋକ୍ତା, ମହାମାୟା ଜୀବର କୌଣସି କାମନା ଅପୂରଣ ରଖନ୍ତି ନାହିଁ। ଆମେ ଯାହା ଇଚ୍ଛା କରିବା ସିଏ ଆମକୁ ଦେବେ, କିନ୍ତୁ ସେଇ ଦେବାଟା କ'ଣ ଆମର ଉଦ୍ଦେଶ୍ୟ କି? ଆମର ମୁକ୍ତି ମାଗିବାଟା ବା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାଟା ମାଗିବା ଦରକାର। ମାଆକୁ ଆମେ କହୁଛେ ଯେ ଲଡ଼ୁଟେ ଦିଏ, ମୋର ଝିଅ ବାହା ହେଇଯାଉ, ମୋର ପୁଅ ଚାକିରି କରୁ, ଏଇସବୁ ଗୁଡ଼ାକ ଦେବା ପାଇଁ ମାୟା କାଟିବା ପାଇଁକା ସେ ଅଛନ୍ତି। ଆମେ ଯଦି ମାୟାକୁ କାଟିବାକୁ ନ ମାଗିକିରି ଆମେ କହିବା ଯେ ଆହୁରି ଆମେ ମାୟା ଭିତରେ ପଶି ପଶିବାକୁ ଇଚ୍ଛା କରିବା, ସେ ସେଇଆ ଦେବେ ଆମକୁ, ଆଉ ଆମେ ସେଇଥିରେ ଘାଣ୍ଟି ଚକଟି ହେଉଥିବା। ତେଣୁ ସେ ଆମର କୌଣସି ଅଭାବ ପୂରଣ ଆମେ ଯଦି ମାଗିବା ମାନେ ସେ ଅପୂରଣ ରଖନ୍ତି ନାହିଁ ଏବଂ ସେଇ କାମନା ପୂରଣ ପାଇଁକା ତାଙ୍କର ଅନନ୍ତ ଭାବରେ ପ୍ରକାଶ। ଜୀବର କାମନା ପୂରଣ ପାଇଁକା ଜୀବ ସ୍ନେହରେ ଅନ୍ଧ ହୋଇ ଜୀବର ଯୌନ କ୍ଷୁଧା ପୂରଣାର୍ଥେ ସ୍ତ୍ରୀ ଭାବରେ ମଧ୍ୟ ଆତ୍ମପ୍ରକାଶ କରନ୍ତି। ଚିନ୍ମୟୀ ହୋଇ ମଧ୍ୟ ଜୀବର କାମନା ପୂରଣାର୍ଥେ ନୂତନ ଦେହ ଧାରଣ ଉଦ୍ଦେଶ୍ୟରେ ଶବ ରୂପେ ଜଡ଼ ହେବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ତେଣୁ ଜୀବ ଯେକୌଣସି କାମନା କରେ ତାହା ପୂରଣ ହୁଏ ଓ ସେଥିପାଇଁ ତାକୁ ବାରମ୍ବାର ଜନ୍ମ ଓ ମୃତ୍ୟୁ ଗ୍ରହଣ କରିବାକୁ ହେଇଥାଏ। ଏହା କିପରି ହୁଏ ସେ ପ୍ରଣାଳୀ ସମ୍ବନ୍ଧରେ ଆମେ ପୂର୍ବେ ମଧ୍ୟ କିଛି ଆଲୋଚନା ହେଇଛି, ଆଉ ତାକୁ ଅନ୍ୟ ଭାବରେ ବିଶ୍ଳେଷଣ କଲେ ଦେଖାଯାଏ ଯେ ବ୍ରହ୍ମ ନିଜକୁ ପ୍ରକାଶ କରିବାକୁ ଅଭିଳାଷ କରି ସତ୍ତ୍ୱ, ରଜ ଓ ତମ ଗୁଣ ଆଶ୍ରୟରେ ବୁଦ୍ଧି, ଅହଙ୍କାର, ମନ ଓ ଇନ୍ଦ୍ରିୟ ଇତ୍ୟାଦି ପ୍ରାପ୍ତ ହୁଅନ୍ତି। କ୍ରମେ ମନ ଇନ୍ଦ୍ରିୟମାନଙ୍କର ଉତ୍ତେଜନାରେ ଉତ୍ତେଜିତ ହୋଇ ବିଷୟ ଭୋଗ କରିବା ପାଇଁକା ଗୋଟିଏ ଆଶ୍ରୟ ଗ୍ରହଣ କରିବାକୁ ବାଧ୍ୟ କରନ୍ତି। ସେହି ଆଶ୍ରୟ ହିଁ ଦେହ। ବିଷୟ ଭୋଗ ନ କରି, ବିଷୟ ଭୋଗକୁ କରି ଆତ୍ମାର ସତ୍ୱଗୁଣ ପ୍ରକାଶର କ୍ଷମତା କମେଇଯାଏ ଏବଂ ରଜ ଓ ତମ ଗୁଣ ବିଶେଷ ବୃଦ୍ଧି ପାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମର ସତ୍ୱଗୁଣ ଅଧିକ ରକ୍ଷା କରିବା ପାଇଁ। ରଜ ଓ ତମ ଗୁଣ ବୃଦ୍ଧି ପାଇଲେ ବିଷୟ ବାସନା ଅଧିକ ପ୍ରବଳରୁ ପ୍ରବଳତର ହେବ। ଏହି ବିଷୟ ବାସନା ନାନା ପ୍ରକାରର ହୋଇଥିବାରୁ ତାହା ବିଭିନ୍ନ ଅଂଶରେ ବିଭକ୍ତ ହୋଇଯାଇଥାଏ ଏବଂ ସେସବୁ ଆକାଂକ୍ଷାର ଏକ ଏକ ଅଂଶ ଭୋଗ କରିବା ପାଇଁ ଗୋଟିଏ ଗୋଟିଏ କ୍ଷଣସ୍ଥାୟୀ ଆଶ୍ରୟ ଅର୍ଥାତ୍ ଦେହ ଧାରଣ କରିବାକୁ ହୋଇଥାଏ। ଗୋଟିଏ ଗୋଟିଏ ଦେହ ଧାରଣ କରିଥିବା ବେଳେ ନୂତନ ନୂତନ ଆକାଂକ୍ଷା ପୁନରାୟ ପରବର୍ତ୍ତୀ ଦେହ ଧାରଣର କାରଣ ହିଁ ହେଇଥାଏ। ଏହାକୁ ହେଉଛି ଅଦୃଷ୍ଟ କୁହାଯାଏ। ଆମର ଯେତେ କାମନା ବାସନା ଥିବ, ସେଇ ପରିପୂରଣ ଯେହେତୁ ଏଇ ଜନ୍ମରେ ହେଇନି, ସେଇଗୁଡ଼ାକ ହିଁ ଆମକୁ ନେଇକିରି ଆସେ ଆଉ ଗୋଟେ ଜନ୍ମ ତାକୁ ପୂରଣ କରିବା ପାଇଁ। ସେଥିରେ ପୁଣି ଆଉ କିଛି ବଢ଼ିଯାଏ। ପୁନଶ୍ଚ ବ୍ରହ୍ମଙ୍କର ସୃଷ୍ଟି ଶକ୍ତିକୁ ବ୍ରହ୍ମା କହନ୍ତି। ତେଣୁ ଏଇ ଯେଉଁ ସୃଷ୍ଟି କଳ୍ପନା ବା ଇଚ୍ଛା ମନର ଧର୍ମ, କାରଣ ମନ ନଥିଲେ କାହା କାହା ଇଚ୍ଛାର ଉଦ୍ରେକ ମଧ୍ୟ ହୁଏନି, ଆଉ ମନଟା ହିଁ ଆମକୁ ସେଥିରେ ଟାଣେ। ତେଣୁ ବ୍ରହ୍ମଙ୍କର ମନ ସ୍ୱରୂପ ଓ ସୃଷ୍ଟିର କର୍ତ୍ତା। ଇଏ ସୃଷ୍ଟିର କାରଣ ଯେପରି ବ୍ରହ୍ମା ବା ବ୍ରହ୍ମଙ୍କର ଇଚ୍ଛା ବା ମନ, ଜୀବର ମଧ୍ୟ କାମନା ବାସନାର କାରଣ ସେଇ ମନ। ଯେ ପର୍ଯ୍ୟନ୍ତ ମନ ଅଛି ସେ ପର୍ଯ୍ୟନ୍ତ ସଂସାର ବି ଅଛି। ସଂସାର ବୀଜଂ ମନ ଏବ ବୁଦ୍ଧି ନ ପୁତ୍ର ଭାର୍ଯ୍ୟା ଦ୍ରବିଣାଦି କହି ସଂସାର ନାଶୋ ମନସୋଲୟେନ ନ ତତ୍ ଗୃହସ୍ଥାଶ୍ରମ ବର୍ଜନେନ। ଏହି ମନ କର୍ମ କରାଏ ଓ କର୍ମଫଳ ସୃଷ୍ଟି କରାଏ। ପୁନରାୟ ଶାସ୍ତ୍ରରେ ଅଛି, ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧମୋକ୍ଷୟେ। ମନ ମନସ୍କ ଗୀତା, ଅନ୍ୟ ମନସ୍କ ଗୀତାରେ ମଧ୍ୟ ଏଗୁଡ଼ାକ ରହିଛି। ମନର କ୍ରିୟମାଣ, ସଞ୍ଚିତ ଆଉ ପ୍ରାରବ୍ଧ, ଏଇ ସମସ୍ତ କର୍ମର ମୂଳ ହିଁ ମନ। ପ୍ରାରବ୍ଧ ଭୋଗ ପାଇଁ ଦେହ ଧାରଣର ଆବଶ୍ୟକତା ହେଇଥାଏ। ଆମେମାନେ କର୍ମବାଦ ବିଷୟ ଆଲୋଚନା କଲାବେଳେ ସଂସ୍କାର ଓ ପ୍ରାରବ୍ଧ ବିଷୟରେ ବିଶଦ ଭାବରେ ଆଲୋଚନା କରିବାକୁ ପଡ଼ିବ। ତେବେ ଏଠାରେ ଏତିକି କହିଲେ ଯଥେଷ୍ଟ ହେବ ଯେ ଭାବନା, କାମନା ଆଉ ଚେଷ୍ଟା ଇତ୍ୟାଦି ରୂପ କର୍ମ ଦ୍ୱାରା ଯେଉଁ ସଂସ୍କାରର ସୃଷ୍ଟି ହୁଏ, ତାହା ହିଁ ଜନ୍ମ ମୃତ୍ୟୁର କାରଣ। ଏତିକି ଆମେ ଯଦି ଜାଣିବା, ତାହେଲେ ମଧ୍ୟ ଆମେ ଟିକେ ସଂଯତ ହେଇଯିବା ଯେ ଆଉ କାମନା ବାସନା ଅଧିକ ରଖିବାନି। କାହାକୁ କାମନା କରିବା? ସେଇ ପରମ ବ୍ରହ୍ମକୁ କାମନା କରିବା। ପରମ ବ୍ରହ୍ମକୁ ଯଦି ଆମେ କାମନା କରିଥିବା, ତାହେଲେ ସିଏ ଆମକୁ ମିଳିବେ। ହେ ଅନାଦି ପରମେଶ୍ୱର ପ୍ରଭୁ ନିରଞ୍ଜନ ନିରାକାର, ବିଶ୍ୱବିଧାୟକ ଶକ୍ତି ପ୍ରଦାୟକ, ବିଶ୍ୱବିଧାୟକ ଶକ୍ତି ପ୍ରଦାୟକ, ସୃଷ୍ଟିର ତୁମେ ଆକାର। ହେ ଅନାଦି ପରମେଶ୍ୱର, ତୁମେ ନିରଞ୍ଜନ ନିରାକାର, ତୁମେ ବିଶ୍ୱକର୍ମା ବିଶ୍ୱରୂପୀ, ତୁମେ ପରମ ବ୍ରହ୍ମ ସର୍ବବ୍ୟାପୀ। ହେ ଗୁଣାତୀତ ଗୁଣମୟ, ତୁମେ ଜ୍ଞାନାତୀତ ପରିଚୟ, ଅଚିନ୍ତ୍ୟ ଚିନ୍ମୟ ଅନନ୍ତ ଭୟ, ଅଚିନ୍ତ ଚିନ୍ମୟ ଅନନ୍ତ ଭୟ, ତୁମେ ସତ୍ୟ ଶିବ ସୁନ୍ଦର। ହେ ଅନାଦି ପରମେଶ୍ୱର, ତୁମେ ନିରଞ୍ଜନ ନିରାକାର। ତୁମେ ପଞ୍ଚଭୂତ, ତୁମେ ଆତ୍ମା, ତୁମେ ସ୍ୱୟଂଭୁବ ପରମାତ୍ମା। ହେ ପରାତ୍ପର ଅଦୃଶ୍ୟାମୃତ ବିଚିତ୍ର ବର୍ଣ୍ଣିତ ଅଦୃଶ୍ୟାମୃତ ତୁମେ ନିତ୍ୟ ନବ ଓଙ୍କାର ହେ ଅନାଦି ପରମେଶ୍ୱର ପ୍ରଭୁ ନିରଞ୍ଜନ ନିରାକାର। ହେ ଅନାଦି ପରମେଶ୍ୱର ପ୍ରଭୁ ନିରଞ୍ଜନ ନିରାକାର। ବିଶ୍ୱବିଧାୟକ ଶକ୍ତି ପ୍ରଦାୟକ, ବିଶ୍ୱବିଧାୟକ ଶକ୍ତି ପ୍ରଦାୟକ, ସୃଷ୍ଟିର ତୁମେ ଆକାର ହେ ଅନାଦି ପରମେଶ୍ୱର ପ୍ରଭୁ ନିରଞ୍ଜନ ନିରାକାର। ପୁନଶ୍ଚ ଜନ୍ମ ହିଁ ମୃତ୍ୟୁର କାରଣ। ଯଦି ଆମେ ଜନ୍ମ ହେଇଗଲେ, ତାହେଲେ ପୁଣି ଆଉଥରେ ମରିବାକୁ ହିଁ ପଡ଼ିବ। ଉଭୟର ପରସ୍ପର କାର୍ଯ୍ୟ କାରଣ ସମ୍ବନ୍ଧ ରହିଛି। ଜନ୍ମ ଯଦି କାର୍ଯ୍ୟ ହୁଏ, ତେବେ ତା'ର କାରଣ ଯେପରି ମୃତ୍ୟୁ, ତଦ୍ରୂପ ମୃତ୍ୟୁ ଯଦି କାର୍ଯ୍ୟ ହୁଏ, ଜନ୍ମ ହିଁ ତା'ର କାରଣ। ଚକ୍ର, ଜନ୍ମଚକ୍ର, ଜନ୍ମ ହେଲା, ବଢ଼ିଲା, ବୁଢ଼ା ହେଲା, ପୁଣି ମଲା, ପୁଣି ଜନ୍ମ ହେଲା। ଗୋଟିଏ ଥିଲେ ଅପରଟି ନିଶ୍ଚୟ ରହିବ। ଜାୟମାନ ମାତ୍ର ହିଁ ଜଡ଼ ଭାବ ବିକାର ଭଜନଶୀଳ। ସେଇ ଜଡ଼ ଭାବର ଏକ ଭାବ ହେଉଅଛି ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମବାନର ମୃତ୍ୟୁ ନିଶ୍ଚୟ। ଜଗତର ସମସ୍ତ ଅନିଶ୍ଚୟତା ମଧ୍ୟରେ, ସମସ୍ତ ଅଧ୍ରୁବତାର ମଧ୍ୟରେ ମୃତ୍ୟୁ ଏକମାତ୍ର ଧ୍ରୁବ। ଯଦି ସବୁ ମିଥ୍ୟା, କିନ୍ତୁ ମୃତ୍ୟୁ ସତ୍ୟ। ଶାସ୍ତ୍ରରେ ଅଛି, ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତ ସର୍ବେ ଲୋକାଶ୍ଚରାଚରାଃ ତ୍ରୈଲୋକ୍ୟେ ତଂ ନ ପଶ୍ୟାମି ଯୋ ଭବେଦ ଜରାମରଃ। ଯୋଗୋପନିଷଦ କହୁଛି, ବ୍ରହ୍ମାଦି ସ୍ତମ୍ଭ ପର୍ଯ୍ୟନ୍ତ ତ୍ରୈଲୋକ୍ୟରେ ଏପରି କାହାକୁ ଦେଖାଯାଏ ନାହିଁ ଯିଏ ଜରା ଓ ମରଣରୁ ତ୍ରାହି ପାଇଅଛି। ସୁତରାଂ ଜନ୍ମିଲେ ହିଁ ମୃତ୍ୟୁ ଅନିବାର୍ଯ୍ୟ। ଜନ୍ମ ଓ ମୃତ୍ୟୁ ଗୋଟିଏ ବସ୍ତୁର ଦୁଇ ପାଖ, ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ, କେହି କାହାକୁ ଛାଡ଼ିପାରିବେ ନାହିଁ। ମୃତ୍ୟୁର୍ଜନ୍ମ ବତାଂ ବୀର ଦେହେନ ସହ ଜାୟତେ ଅଦ୍ୟବାଦ୍ୟ ଶତାନ୍ତେ ବା ମୃତ୍ୟୁର୍ବୈ ପ୍ରାଣିନାଂ ଧ୍ରୁବଃ। ଜନ୍ମ ସଙ୍ଗେ ସଙ୍ଗେ ମୃତ୍ୟୁ ମଧ୍ୟ ଜନ୍ମ ଗ୍ରହଣ କରିଅଛି। ଯିବା କଥାଟା ଅଛି ବୋଲି ଆସିବା କଥାଟା ଅଛି। ଯେପରି ସୁଖ ଅଛି ବୋଲି ଦୁଃଖର ମଧ୍ୟ ପ୍ରତୀତି ଅଛି, ସେହିପରି ଜଗତକୁ ଆସିବା କଥାଟା ଥିବାରୁ ଯିବା କଥାଟା ନିଶ୍ଚୟ ରହିବ। ଆଜି ହେଉ ବା ଶତାବ୍ଦୀ ପରେ ହେଉ। ଶାସ୍ତ୍ରରେ ଅଛି, ବର୍ତ୍ତମାନ କରୋନା ହେଲା, କେତେ ଯେ ଚାଲିଗଲେ ତାର ଇୟତା ନାହିଁ। ନା ପୁଅ, ନା ଝିଅ, ନା ବାପ, ନା ସମ୍ପତ୍ତି, ନା ଘର, କେହି ରଖିଲେ? କେହି ବାନ୍ଧିକି ରଖିପାରିଲେ କି? ବ୍ୟାଙ୍କ ବାଲାନ୍ସ କେତେ କୋଟିପତି ସବୁ ଗଡ଼ିଗଲେ, କେହି କ'ଣ ବଞ୍ଚେଇ ପାରିଲେ ନାହିଁ। ଯିବ ଯେତେବେଳେ ଯିବାର ସମୟ ଆସିବ, କିଛି ମାଧ୍ୟମ ଦରକାର। ସେଇଭଳିଆ କରୋନା ଗୋଟେ ମାଧ୍ୟମ ଥିଲା, ଯେଉଁମାନେ ସବୁ ଯିବା କଥା ସେଇଥିରେ ଚାଲିଗଲେ। ତେଣୁ ଆମେ ଯଦି ସବୁବେଳେ ଭାବିବା ଯେ ଭଗବାନଙ୍କ କଥା, ତାହେଲେ ଆମକୁ ଭଗବତ ପ୍ରାପ୍ତି ଯଦି ହେଇଗଲା, ସେଇ ମୃତ୍ୟୁ ହେବ, କିନ୍ତୁ ସେ ଭଗବତ ଆଶ୍ରିତ ହେଇଗଲେ ଭଗବାନ ତାକୁ ମୁକ୍ତି ଦେଇଦିଅନ୍ତି। ଏଇ ଯେଉଁ 84 ଲକ୍ଷ ଯୋନିରେ ଆମେ ଘୁରି ବୁଲୁଛୁ, ସେ ଗୋଟିଏ ଦୁଆର ଖୋଲା, ସେ ହେଉଛି ମଣିଷ ଜନ୍ମ। ମଣିଷ ଜନ୍ମରେ ଆମେ ଯଦି ଈଶ୍ୱରଙ୍କୁ, ମଣିଷ ଜନ୍ମରେ ଆମେ କେବଳ ଈଶ୍ୱରଙ୍କୁ ଧ୍ୟାନ, ଜପ ଆଦି କରିପାରିବା ଏବଂ ଆମ ଆତ୍ମ ସାକ୍ଷାତକାର କରିପାରିବା। ଭାବରେ ଭଜନ ଅନ୍ତତଃ ବୋଲିପାରିବା। ଆମର ଯେତେ ଭଜନ ଅଛି, ଯଦି ଆମେ ମୁଖସ୍ଥ କରି ରଖିବା ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଭଜନ ତ କରିପାରିବା। ଯଦି ଭଜନ ନ କରିପାରିଲେ, କୌଣସି ନାମକୁ ତ ଆମେ ଅନବରତ ଆମ ମନରେ ସ୍ମରଣ କରିପାରିବା, ଚିନ୍ତନ କରିପାରିବା, ଜପିପାରିବା। ମାନେ ପାଟି କରି ଜପିବା ଦରକାର ନାହିଁ, ଧୀରେ ଧୀରେ ମନ ଭିତରେ ଆମେ ଜପ ତ କରିପାରିବା। ଏତିକି ହେଲେ ମଧ୍ୟ ଆମେ ଈଶ୍ୱର ପ୍ରାପ୍ତି ହେଇଗଲେ ଆମର ସଦ୍ଗୁରୁ ବି ଲାଭ ହେଇଯିବ। ଆମେ କ'ଣ କରିପାରିବା ନା, ଆମେ ଈଶ୍ୱରଙ୍କ ପାଖକୁ ଚାଲିଯିବା, ଯେଉଁଠୁ ଆସିଛେ ସେଇଠିକି ଚାଲିଯିବା। ତାହେଲେ ଏଇ ଯେଉଁ ଆମେ ଏଇ ଲାଗି ପଢ଼ୁଛେ ଯେ ଜନ୍ମ ହେଲେ ମୃତ୍ୟୁ ଅଛି, ମୃତ୍ୟୁ ହେଲେ ପୁଣି ଜନ୍ମ ଅଛି। ଜନ୍ମ ହେଲେ ମୃତ୍ୟୁ ଅଛି, କିନ୍ତୁ ଆଉଥରେ ଜନ୍ମ ହେବ ନାହିଁ। ଆମେ ଯେଉଁଠୁ ଆସିଛେ ସେଇଠି ମିଶିଯିବା। କଣ୍ଢେଇ ମାଟି ମାଟିରେ ମିଶିଗଲା, ଆଉ କଣ୍ଢେଇ ତିଆରି ହେବ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆମର ପୁଣି କାମନା ଅଛି, ମୁଁ ଏଇଟା କଲିନି, ଏଇ ସେଇଟା କଲିନି, ମୋର ଘର ହେଇପାରିଲାନି, ମୋ ଝିଅକୁ ବାହା କରିପାରିଲିନି, କି ମୁଁ କେମିତି ଗହଣା ପିନ୍ଧି ପାରିଲି, କି ଏମିତି ମୋର ଗୋଟେ କିଛି ଗୋଟେ ମୋର ସୁଖ ଭୋଗ, କୌଣସି ବି କାମନା ଯଦି ରହିଗଲା, ସେ କାମନା ହିଁ ବ୍ୟାଙ୍କ ବାଲାନ୍ସ ଭଳିଆ ତୁମର ରହିଲା। ପୁଣି ତୁମର ପ୍ରାରବ୍ଧ ହେଇକରି ସେ ଆସିବ, ପୁଣି ତୁମକୁ ଜନ୍ମ ମୃତ୍ୟୁର ଚକ୍ରରେ ପକାଇବ। ତେଣୁ ସମସ୍ତେ ଏତିକି ମୁଁ ପ୍ରାର୍ଥନା କରିବି ଯେ ଏଇ ଜନ୍ମଟା, ଏଇ 84 ଲକ୍ଷ ଯୋନି ଭିତରେ ମଣିଷ ଜନ୍ମ କେବଳ ଶ୍ରେଷ୍ଠ ଜନ୍ମ। ଆମେ ସମସ୍ତେ ଜାଣିଛେ, ଜାଣିଲା ପରେ ମଧ୍ୟ ଆମେ ଯେହେତୁ ଭୁଲି ଯାଉଛେ, ବର୍ତ୍ତମାନ ଆଉ ଭୁଲିବାନି। ଭୁଲିବା ସମୟ ଆମର ପଳେଇଗଲା, ଏବେ ଖାଲି ମନେ ରଖିବା ସମୟ ଆସିଲା। ଆମେ ସବୁବେଳେ ସେ ଭଗବାନଙ୍କୁ ହିଁ ପ୍ରାର୍ଥନା କରିବା, ଜପ କରିବା, ଧ୍ୟାନ କରିବା, ଆଉ ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ କାନ୍ଦିବା। ନ କାନ୍ଦିଲେ, ଛୁଆ ନ କାନ୍ଦିଲେ ମା କ୍ଷୀରପାନ ଦିଏନି ବା ଖାଦ୍ୟ ଦିଏନି। ସେମିତି ଆମେ ନ କାନ୍ଦିଲେ ଭଗବାନଙ୍କ ପାଖକୁ ଯାଇପାରିବାନି। ଆମକୁ ଆଖିରୁ ଲୁହ ଗଡ଼େଇବାକୁ ପଡ଼ିବ, ଆମକୁ କୋହ ଉଠେଇକିରି କହିବାକୁ ପଡ଼ିବ, ହେ ପ୍ରଭୁ, ମୋର ହାତ ଧରିକିରି ତୁମ ପାଖକୁ ନେଇଯାଅ, ମୁଁ ଯାଇପାରୁନି। ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତାହେଲେ ଯଦି ତାଙ୍କର କୃପା ହେଲେ ପଙ୍ଗୁ ଜଣେ ଗିରି ଲଙ୍ଘନ କରିପାରୁଛି, ଅନ୍ଧ ବି ଦେଖିପାରୁଛି, ସେ ଅନ୍ଧକୁ ଆଖିଦାନ ଦେଇପାରୁଛନ୍ତି, ତାହେଲେ ଆମେ ସବୁ ଆମର ଅଛି, ଆମେ ସୁସ୍ଥ ସବଳ ଅଛେ। ଭଗବାନଙ୍କୁ ଆମେ ଯଦି ଡାକି ଦେଇ ପାରିବା, ସେଇ ଯେଉଁ ସଂସାରୀ ଜିନିଷ କିଛିଟା ଆମେ କଣ୍ଟ୍ରୋଲ କରିଦେବା, କମେଇଦେବା, ଯେତେ କମେଇ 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 କେବଳ ଭଗବାନଙ୍କ ଚିନ୍ତାଟା ରଖିବା, ତାହେଲେ ମଧ୍ୟ ଆମେ ଲାଭବାନ ହେବା। ଏ ମଣିଷ ଜନ୍ମ ଆମର ସାର୍ଥକ ହେବ। ରାଜର୍ଷୟଶ୍ଚ ବହବ ସର୍ବେ ସମୁଦିତା ଗୁଣୈଃ ଦେବା ବ୍ରହ୍ମର୍ଷୟଶ୍ଚୈବ କାଳେନ ନିଧନଂ ଗତାଃ। ଯେ ସମର୍ଥା ଜଗତ୍ୟସ୍ମିନ୍ ସୃଷ୍ଟି ସଂହାରକାରିଣଃ ତେପି କାଳେନ ଲିୟନ୍ତେ କାଳୋ ହି ବଳବତ୍ତରଃ। ଆତ୍ରମ୍ୟ ସର୍ବକାଳେନ ପରଲୋକଞ୍ଚ ନୀୟତେ କର୍ମପାଶ ବଶୋ ଜନ୍ତୁ କା ତତ୍ର ପରିବେଦନା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ଅର୍ଥେ ଦୁଷ୍ପରିହାର୍ଯ୍ୟେସ୍ମିନ୍ ନାସ୍ତି ଲୋକେ ସହାୟତା। ଶୋଚନ୍तो ନୋପକୁର୍ବନ୍ତି ମୃତସ୍ୟେହ ଜନାୟୁତଃ ଅତୋ ନ ରୋଦିତବ୍ୟଂ ହି କ୍ରିୟାକାର୍ଯ୍ୟେ ସ୍ୱଶକ୍ତିତଃ। ବିଷ୍ଣୁ ସଂହିତା 20 ଅଂଶରେ କହିଛନ୍ତି, ଅର୍ଥାତ୍ ପ୍ରତିକଳ୍ପରେ ଚତୁର୍ଦ୍ଦଶ ଇନ୍ଦ୍ର, ଚତୁର୍ଦ୍ଦଶ ମନୁ, ବ୍ରହ୍ମା, ବିଷ୍ଣୁ ପର୍ଯ୍ୟନ୍ତ ଯେତେବେଳେ କାଳର ଅନନ୍ତ ଗର୍ଭରେ ଲୀନ ହୁଅନ୍ତି, ସେତେବେଳେ ଏ ସାମାନ୍ୟ ମନୁଷ୍ୟ କଥା ବା କ'ଣ? କାଳ ହିଁ ବଳବତ୍ତର, କାଳ ହିଁ କର୍ମପାଶ ବଶ ପ୍ରାଣୀମାନଙ୍କୁ କବଳିତ କରି ପରଲୋକଗାମୀ କରେ। ସେଥିରେ ଆଉ ଶୋକ କରିବାର କିଛି ନାହିଁ। ଏଇ ଦୁଷ୍ପରିହାର୍ଯ୍ୟ ବିଷୟରେ ଇହ ଜଗତରେ କୌଣସି ସାହାଯ୍ୟ ପାଇବାର ସମ୍ଭାବନା ନାହିଁ। ଶୋକ କରି ମୃତ ବ୍ୟକ୍ତିର କୌଣସି ଉପକାର କରାଯାଇପାରେନି। କହନ୍ତି, ଯଦି ଆମେ ଶୋକ କରିବା ତାହେଲେ ତା'ର ଉର୍ଦ୍ଧ୍ୱଗତି ହେଇପାରେ ନାହିଁ, ସେ ନିମ୍ନକୁ ଟାଣି ହେବ। ଯାହା କଲେ ମୃତ ବ୍ୟକ୍ତିର ଉପକାର ହେବ, ସେଇଭଳିଆ କ୍ରିୟା କରିବା ଉଚିତ। ସୁକୃତ ଓ ଦୁଷ୍କୃତ ଯାହାର ଅନୁଗମନ କଲେ କରେ, ଆତ୍ମୀୟମାନେ ଶୋକ କରନ୍ତୁ ବା ନ କରନ୍ତୁ, ତାର ବା ଆଉ କ'ଣ କରିପାରିବି? ସେ ତ ଗଲା ତ ଗଲା, ଗଲା ପୁତ୍ର କି ବାହୁଡ଼ା ଆସିବ? ଗଲା ଗଲା, ଯିଏ ଗଲା ସେ ଗଲା। ଯାହାର ମୃତ ଭସ୍ମୀଭୂତ ଶରୀରସ୍ୟ ପୁନରାଗମନ କୁତଃ। ତେଣୁ ଆମେ ତ ତାକୁ ଆଉ ପାଇବାନି, ପୁନରାଗମନ ସେ ଆସି କରିବନି, ଆସିକିରି ଆମେ ସେ ଖେଳିବନି। ଆମେ ତାକୁ ଆମେ କାନ୍ଦି ବୋବେଇକିରି ଆମେ ତାକୁ ଓଲଟି କଷ୍ଟ ଦେବା, ତାର କିଛି ହେବନି, ସେ ଯିବା ହିଁ ଯିବ। ତେଣୁ ଆମେ ଯେଉଁ କାନ୍ଦି ବୋବେଇକିରି ଲୋକକୁ ଦେଖେଇବା ପାଇଁକା ଆମେ ବହୁତ ଭଲ ପାଉ, ସେଇଟା ତ କଥା ନୁହଁ। ପ୍ରକୃତରେ ଆମେ ସେତିକି ଭଲ ପାଉନା। ଯଦି ଭଲ ପାଉଥାନ୍ତେ, ତାହେଲେ ତାକୁ ଈଶ୍ୱରାଭିମୁଖୀ ହିଁ କରେଇବା, ତାହେଲେ ସେଇଟାକୁ କୁହାହେବ ଆମେ ପ୍ରକୃତରେ ଭଲ ପାଉଛେ। ଶତ ଶତ ମହାକଳ୍ପ କୌଣସି ବସ୍ତୁ ଏହାର ପରିତ୍ୟାଜ୍ୟ ନୁହେଁ। ଏହା ଏହି ରୂପେ କାଳ ପ୍ରଳୟକାଳୀନ ନୃତ୍ୟରୁ ନିବୃତ୍ତ ହୋଇ ପୁନରାୟ ବ୍ରହ୍ମାଦିର ସୃଷ୍ଟି କରି ଶୋକ ଦୁଃଖ ଜରା ଶାଳିନୀ ସୃଷ୍ଟି ରୂପିଣୀ ନାଟ୍ୟଶାଳାର ଆୟୋଜନ କରନ୍ତି ଏବଂ ବାଳକ ଯେପରି ପୁତଳିକାଦି ନିର୍ମାଣ କରି କେତେ ଧୂଳିଘର କରିକିରି ପୁନରାୟ ଭଗ୍ନ କରିଦିଏ, ଆଉ ସେଇଭଳିଆ କାଳ ଚତୁର୍ଦ୍ଦଶ ଭୁବନ ନାନା ଜୀବ ନାନା ଭାବ ସୃଷ୍ଟି କରି ପୁନର୍ବାର ସଂହାର କରିଦିଏ। କାଳ ଯେପରି ସୁନ୍ଦର ରୂପ ଲାବଣ୍ୟ ବିଶିଷ୍ଟ ତରୁଣ ଦେହରେ ଜରାବ୍ୟାଧିର ଆବିର୍ଭାବ ଓ ଯୁବତୀ ସ୍ତ୍ରୀର ବୈଧବ୍ୟଜନିତ ହୃଦୟ ବିଦାରକ ହାହାକାରରେ ତିଳାର୍ଦ୍ଧି କୁଣ୍ଠିତ ନୁହେଁ, ସେଇଭଳିଆ ଚିରରୁଗ୍ଣ ଚିରଦୁଃଖୀକୁ ତ୍ରାଣ କରିବା ରୂପ ଉଦାରତାରେ ମଧ୍ୟ କୁଣ୍ଠିତ ନୁହେଁ। ଏହି କୃତାନ୍ତ ରୂପୀ କାଳ ପକ୍ଷପାତ ନ କରି ସମସ୍ତଙ୍କୁ ବିନା ଦ୍ୱିଧାରେ ସମାନ ଭାବରେ ଗ୍ରହଣ କରେ। ଏଇଠି ଗୋଟିଏ ଆମେ ଚିନ୍ତା କରିବା ଯେ ଗୁରୁଙ୍କର ଯିଏ ଆମେ ଶରଣ ନେଇଥିବା, ସିଏ କେବେ ହେଲେ ଆମେ ସଦ୍ଗୁରୁ ହେବା ଦରକାର। ତେଣୁ ଯଦି ସଦ୍ଗୁରୁଙ୍କର ଆମେ ଆଶ୍ରୟ ନେଇଥିବା, ତାହେଲେ ଆମେ ଏଇ ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଥିରୁ ମଧ୍ୟ ଆମେ ମୁକ୍ତି ପାଇଥାଉ, ଆଉ ସଦ୍ଗୁରୁ ଆମକୁ ଏଥିରୁ ଉଦ୍ଧାର କରିଥାନ୍ତି। ସେଥିପାଇଁକି ଆମେ ଗୁରୁଙ୍କର ସବୁବେଳେ ପାଦ ପଦ୍ମରେ ସବୁବେଳେ ପ୍ରାର୍ଥନା ଆମେ କରିବା ଦରକାର। ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ କେବଳ ଭିକ୍ଷା ହିଁ, ଗୁରୁ କୃପା ହିଁ କେବଳ ଭିକ୍ଷା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ। ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର। ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର। ଗୁରୁ ସର୍ବସ୍ୱମ ଅନ୍ୟ ନାହିଁ କେହି, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ। ଜନନୀ ଗର୍ଭରୁ ତୁମେ ଗୁରୁ ମୋର, ଏବେ ସେହି ଗୁରୁ ନିତ୍ୟ ନିରାଧାର। ଜନନୀ ଗର୍ଭରୁ ତୁମେ ଗୁରୁ ମୋର, ଏବେ ସେହି ଗୁରୁ ନିତ୍ୟ ନିରାଧାର। ଡାକେ ଦୀନ ଅକିଞ୍ଚନ କର ତ୍ରାହି, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ। ଗୁରୁ ଜନକ ଜନନୀ ପୌର୍ଣ୍ଣମାସୀ, ଗୁରୁ ମରୁଦ କୁମୁଦ ପୂର୍ଣ୍ଣ ଶଶୀ। ଗୁରୁ ଜନକ ଜନନୀ ପୌର୍ଣ୍ଣମାସୀ, ଗୁରୁ ମରୁଦ କୁମୁଦ ପୂର୍ଣ୍ଣ ଶଶୀ। କୃତାଞ୍ଜଳି ପୁଟେ ଜଣାଉଛି ମୁହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ, ଗୁରୁ କୃପା ହିଁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ସମସ୍ତେ ସେଇ ଗୁରୁଙ୍କର ଆଶ୍ରିତ ହେଇଛନ୍ତି।
ଜଗନ୍ନାଥଙ୍କର ଆଶ୍ରିତ ହୋଇଛନ୍ତି। ଜଗନ୍ନାଥ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଏଇ ଜନ୍ମ ଶେଷ ଜନ୍ମ ହଉ। ଜୟ ଜଗନ୍ନାଥ।